ନିମକି, ଜଲ୍ଦି ମୋ ରୁମକୁ ଜୁସ୍ ନେଇକି ଆସ।
ନିମକି, ଏବେ ମୋ ଚା ରେଡ଼ି ହେଇଗଲା, ମୁଁ ତାହେଲେ ଆସୁଛି।
ଦେଖିଲୁ ତ ଖୁଡ଼ିମା, ମହାରାଣୀ କେମିତି ଜୁସ୍ ପାଇଁ ଅର୍ଡର କରିଦେଇ ଗଲେ, ଯେମିତି ମୁଁ ତାଙ୍କ ପ୍ରଫେସନାଲ ଚାକରାଣୀ।
ଓଫୋ, ତୁ ବି ନା ନିମକି, ବିଚାରୀ ଜଗିଂ କରି କରି ହାଲିଆ ହେଇକି ଘରକୁ ଫେରିଛି, ଏବେ ତ ତାକୁ ଜୁସ୍ ଦରକାର ନା।
ଆଚ୍ଛା, ତମେ ବି ଏବେ ତା ସାଇଡରେ ଯାଉଛ?
ତୁ ବୁଝିପାରିଲୁନି ନିମକି, ସେ କାଳ ମୁହିଁ ତୋ ହାତରେ ଜୁସ୍ ମାଗିକି ଗୋଟେ ବିରାଟ ବଡ଼ ଅସ୍ତ୍ର ଧରେଇ ଦେଇଛି। ଆଉ ନିମକି, ଖାଲି ତୁ ଚିନ୍ତା କର, ସେ ଜୁସ୍ରେ କ'ଣ କ'ଣ ମିଶେଇ ତାକୁ ତୁ ପିଆଇବୁ।
ଆରେ ହଁ ତ, ମୁଁ ତ ଏକଥା ପୁରା ଭୁଲି ଯାଇଥିଲି। ହେଲେ ଆନି, ମୁଁ ଯଦି ଏମିତି କରିବି ତାହେଲେ ଖୁଡ଼ିମାଙ୍କ ଠାରୁ ମୋତେ ପୁଣି ଗାଳି ଶୁଣିବାକୁ ପଡ଼ିବ।
ଦେଖ ନିମକି, ଜୁସ୍ ବଗେରା ତିଆରି କରିବା ସେଟା ତୋ କାମ। ତୁ କେମିତି ତିଆରି କରିବୁ ଆଉ ସେଥିରେ ତୁ କ'ଣ ମିଶେଇବୁ, ମୋର କହିବାର କ'ଣ ଅଛି?
ବାସ୍, ଏବେ ତ ତତେ ମିଳିଗଲା ଗ୍ରୀନ୍ ସିଗ୍ନାଲ। ଆଜିଠୁ ଏକଥା ଫାଇନାଲ ହେଇଗଲା, ଆମେ ତିନି ଜଣ ଯାକ ମିଶିକି ସେ ରୂପସା ଆଉ ମାଳିନୀର ବ୍ୟାଣ୍ଡ ବଜେଇବା।
ଆଉ ଆଜିଠୁ ହଉଛି ତାର ଶୁଭାରମ୍ଭ।
ପଲ୍ଲବୀ, ପଲ୍ଲବୀ।
ଆରେ, ତମେ ଉଠି ପଡ଼ିଲଣି? ମୁଁ ଏତେବେଳେ ଯାଇ ଶୋଇପଡ଼ିଲି କେମିତି? କେତେ ଟାଇମ୍ ହେଲାଣି, ତମେ ମୋତେ ଟିକେ ଆଗରୁ ଉଠେଇ ଦେଲନି କାହିଁକି? ମୋତେ ଆଜି ଆନିଙ୍କ ସାଙ୍ଗରେ ବାହାରକୁ ଯିବାର ଅଛି।
ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆନି ବାହାରେ ଅଛି ଆଉ ସେ ତମକୁ ଅପେକ୍ଷା କରିଛି, ଆଉ ସେ ଏଇଟା ବି ଜାଣିଛି ତମେ ନିଦରେ ଶୋଇଛ। ନିଅ।
ଇଏ?
ଚା ମୁଁ ମୋ ନିଜ ହାତରେ ତିଆରି କରିଛି, ଖାସ୍ ତମ ପାଇଁ।
ମୋ ପାଇଁ? ମାନେ ତମେ ସକାଳୁ ଉଠି ମୋ ପାଇଁ ଚା କରି ଆଣି ସାରିଲଣି?
ୟେସ୍ ମ୍ୟାମ୍, ଆଉ କିଛି ଦରକାର କି? ବିସ୍କିଟ୍, ସ୍ନାକ୍ସ, ଫିଙ୍ଗର୍ସ ବଗେରା ବଗେରା।
ଚୁପ୍ ରୁହ ଆଦର୍ଶ, ଏସବୁ କରିବା ପାଇଁ ତମକୁ କିଏ କହୁଥିଲା? ଏସବୁ ମୋ କାମ।
ଓ ହ୍ୟାଲୋ ମ୍ୟାଡ଼ାମ୍, ସବୁବେଳେ ୱାଇଫ୍ ତା ହଜବେଣ୍ଡ ପାଇଁ ଚା ତିଆରି କରି ନେଇକି ଆସିବ, ଆଉ ହଜବେଣ୍ଡ ତା ୱାଇଫ୍ ପାଇଁ ଚା ତିଆରି କରି ଆଣିପାରିବନି, ଏ କୋଉଠିକାର କଥା? ବେଳେବେଳେ ହଜବେଣ୍ଡ ତା ୱାଇଫ୍ ପାଇଁ କିଛି ସରପ୍ରାଇଜ୍ ଦେବା ଦରକାର। It's a deal ma'am. ଆରେ ନିଅ, ଚା ପିଅ ଆଉ କୁହ କେମିତି ଲାଗୁଛି? ତମ ହଜବେଣ୍ଡ ତିଆରି କରିଛନ୍ତି ମ୍ୟାମ୍, ଇଜ୍ଜତ କା ସୱାଲ। ବେଶୀ ନହେଲେ ଟିକେ ହାଲକା ପ୍ରଶଂସା କରିଦେବ।